ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆଜି ଭିଡ଼ିଓଟି ଆରମ୍ଭ ହେଉଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କିଏ କ'ଣ ସବୁ ସକାଳୁ କେତେବେଳୁ ଉଠିଲେଣି? ଆଜ୍ଞା, ଆମେ ତ ଶୀଘ୍ର ଶୀଘ୍ର ଉଠିଲୁଣୁ, ଲେଟ୍ରେ ଶୋଉଛୁ, ଶୀଘ୍ର ଉଠିବାକୁ ପଡ଼ୁଛି ଆମକୁ। ଉଠିକି ବର୍ତ୍ତମାନ ଆମ ଝିଅ କାମରେ ଲାଗିଛନ୍ତି। କଣ ହେଲାଣି ଖାଇବ ବୋଲି। ଛୋଟ ଛୁଆ ଖାଇବାକୁ ଏତେ ଷ୍ଟ୍ରଗଲ୍ କରିବାକୁ, ଏତେ କଷ୍ଟ କରିବାକୁ ପଡ଼ିବ, ତୁମ ହିସାବ ବାହାର। ଯିଏ ତ ସବୁ କାହାର ସବୁ ଛୋଟ ଛୋଟ ଛୁଆ ଅଛନ୍ତି ଘରେ, ନିହାତି ଭାବରେ କମେଣ୍ଟରେ କହିବେ। ଭାଇ, କଷ୍ଟ କଲାଣି ମାନେ ତାକୁ ଖୋଇବ ବୋଲି ଏତିକି ଟିକେ ଖାଦ୍ୟ ଖାଇବନି ସିଏ, ମାନେ ଦେଢ଼ ଘଣ୍ଟା ହେଲା ତା ପଛରେ ସିଏ ଲାଗିଛି। ଦେଖ, ଖାଇବ ବୋଲି ଦେଢ଼ ଘଣ୍ଟା ହେଲା ତା ପଛରେ ଲାଗିଛି। ମାନେ ସେ ଟୋଟାଲି ଖାଉନି, ଥୁ ଥା ଫୋପାଡ଼ି ଫୋପୁଡ଼ି ଯାହା କରୁଛି, ମାନେ ସିଏ ନିଜେ ଟୋଟାଲି ଖାଦ୍ୟ ସାରା ହେଇସାରିଲାଣି। ଆଉ ତା ପାଇଁ ଆମେ ଦୁଇ ଜଣ ଖାଇନୁ। ବର୍ତ୍ତମାନ ଆଜି ସକାଳ ହେଲାଣି, ସିଏ ଗାଧେଇ ପାଧେଇ ପୁରା ରେଡ଼ି, ମୁଁ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇଗଲିଣି। କିନ୍ତୁ ଖିଆ ପିଆ କାହାର ଏପର୍ଯ୍ୟନ୍ତ ହେଇନି। ତାରି ପାଇଁ ତାର ଖାଦ୍ୟ ସରିଲେ ଆମେ ଖାଇବା, ଗାଧେଇବା। ଆଉ ଚାଲ, ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନଟି ଆଜି କ'ଣ କେମିତି କଟୁଛି ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଯାହା ବି ଭିଡ଼ିଓ ଛଡ଼ା ହେବ ଆପଣଙ୍କ କତିକି ନୋଟିଫିକେସନ୍ ଯିବନି। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମର ଖିଆପିଆ ସରିଗଲା। କୁଟୁଲୁ ମାମା ବି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ରେଡ଼ି। ଏବେ ତାର ମାନେ 6 ମାସ କମ୍ପ୍ଲିଟ୍ ହେଇଗଲା ଆଜି, ସେଥିଲାଗି ତାର ଫଟୋ ଗୋଟେ ଫଟୋ ଉଠା ହେବ ନା କି, ଫଟୋ ଉଠା ହେବ। ଫଟୋ ଉଠା ହେଇକି ଇନଷ୍ଟା ପାଇଁ ତାର ଛଡ଼ା ହେବ। ଆଉ ତାର ସେଇଥିପାଇଁ ରଶ୍ମି ତାର ରେଡ଼ି କଲାଣି, ଧୋତି ଫୋତି ପକେଇ ପୁରା ରେଡ଼ି କରୁଛି। ତାର ରେଡ଼ି କଲାଣି, ଧୋତି ଫୋତି ବିଛେଇକି ତାର ଚଲେଇଛି। ଧୋତି ବିଛା ହେଇଗଲା। ତାର ଗୋଟେ ନୂଆ ଡ୍ରେସଟେ ବାହାରି ଯାଇଛି। ଏଇ ନୂଆ ଡ୍ରେସଟା, ଆଉ ଇଏ ଜଗିଛି ଜଗୁଆଳି। ଆଉ କାମିଆ ସିଏ କାମିଆ ପାଖରେ ତାର ରାତି ଦିନ ତାର ଏଇଠି କଟୁଛି ନା କି?
ଛାଡ଼ିକି ଯାଉନି।
କାମିଆ ତ ସାଙ୍ଗ ନା ହେଲା। ତାର ଏଇ କଣ୍ଢେଇ ଫଣ୍ଡେଇ ଥୁଆ ହେଲା। ଏଇ ତାର ଆଉ ଗୋଟେ ସାନ ଭଉଣୀ, ୟସିର ସାନ ଭଉଣୀ ଦେଖ। ୟସି ସାନ ଭଉଣୀ ପୁରା ସୁନା ଚେନ୍ ଫେନ୍ କୋଟି।
ୟସିର ବଡ ଭଉଣୀ ହବ।
ହଁ।
ଇଏ ଆର ବର୍ଷ ଲକ୍ଷ୍ମୀ ନାରାୟଣ ରହିଲାଣି।
ଆଉ ଇଏ ବଡ଼ ଭଉଣୀ, ଏଇଟା କୋଟିପତି ଭଉଣୀଟା ତାର, ଚେନ୍ ଫେନ୍ ପକେଇକି ପୁରା ଇଂଲିଶ ଫରେନର ଭଉଣୀ ତାର ନା କି? ଫରେନ୍ ଏ ସିଏ ଅନେଇଛି ତାକୁ।
କିଛି ନାହିଁ।
ଫରେନର ଭଉଣୀ ତାର ବସିଲାଣି।
ଇଏ ବସିପାରିବ, ଶୋଇବ ଯା।
ହଁ, ସବୁ ସଜାସଜି ହବ ଆଉ।
ରୁହ, ରୁହ।
ତୁ ଧ, ମୁଁ ପଇସାଟା ଆଣେ ସଜାଏ। ତାର ବର୍ତ୍ତମାନ ପଇସାରେ ବନା ହଉଛି ଭାଇ। ଫ୍ୟାନ୍ ବନ୍ଦ, ଉଡ଼ିଯିବ। ମୁଁ ଏଠି
ଏଇ ଫ୍ୟାନ୍ ବନ୍ଦ, ଏ ଫ୍ୟାନ୍ ବନ୍ଦ। ଏଇ ଛୋଇଏ ତାର ଆମର ଜଗି ବଇଛି ସକାଳ ପରୁ।
ସେ ମେନେ ଜଗିକି ବସିଛି। ଏ ପଇସା ଭଳିଆ ମୁଁ ରଖିଥିଲି ସବୁ, ସେ ପଇସା ଭଳିଆ ନବ ବୋଲି।
ଦିଅ, ଜଲ୍ଦି କର, ଝିଅ ସେଟା ଗରମ ହବ, ତାକୁ ନାଇଛି ସେ।
10 ଟଙ୍କିଟା କାଢି।
ହଁ, ସେଇ ସେପଟଟା ନା?
ନା, ସେଗୁଡ଼ା ତ 5 ଟଙ୍କିଆ, ଏଇ ମଝିରେ 10 ଟଙ୍କିଆ ରଖିଦେଇଛି।
ହଉ।
ଏଇ ବି ଆଗରୁ ଦେଇଛି 5 ଟଙ୍କିଆ।
ଚାଲିଛି ସଜାସଜି ପାନପତ୍ରୀ। ଏଇଟା ତା କଣ୍ଢେଇ ସେଠି ପଡ଼ିଯାଇଛି। ଆଉ ତାପରେ ମୋ ମାମା ଆସିକି ଶୋଇବ ଏଠି। 6 ଲେଖା ହବ ପୁଣି।
6 ମାସ ହବ ଆଜି।
ହୁଁ।
6 ମାସ।
ହଁ, ବାସ୍, ଓକେ, ପୁରା ରେଡି ଆଉ।
ଦେଖ, ପାନପତ୍ରୀଟା ଠିକ ହେଇଛି ନା ଦେଖୁନ।
ହଁ।
ଝାଳରେ ପୁରା ବନଉଛି ତା ପାଇଁ।
ଯୋଉ କଣ କୁହନି, ଆଉ ଖାଲି ଗୋଟେ ଲେଖ 6।
6 ଲେଖିଦେ, 6 ଲେଖିଦେ, 6।
ଚାଲିଛି। ହଁ, ଦେଖ କେତେ ପଇସା ଲୋ ବାପ! ଏତିକି ପଇସା ଯଦି ପ୍ରକୃତରେ ଥାନ୍ତା, ଜଣେ କୋଟିପତି। କ'ଣ ତମେ ଓଲଟା ରଖୁଛ, ପୁଣି ସିଧା ରଖୁଛ, କ'ଣ ମୁଁ କିଛି ବୁଝିପାରୁନି। ଇଏ କି 6 ଲଗୁଲୁ?
ଇଟା କି 6?
କରୁଛନ୍ତି ଆଉ ଆଡ଼କୁ ଆହୁରି ଘୁଞ୍ଚା ହବ।
ଧଳା ପୁରା ଗାମୁଛାଟା ବେଶୀ ଦେଇଛି। ହେଲା।
ଓକେ।
ଦେଖିଆ ତାର, ଦେଖେଇ ଦିଏ ଫାଇନାଲ। ଦେଖ।
6।
6 ହେଲା। ଇଏ ପାନପତ୍ରୀ ପୁରା ସାଇଜ ସବୁ 10 ଟଙ୍କିଆ, 20 ଟଙ୍କିଆରେ ପୁରା
ଝିଅ ଆସିବ। ଏଇ ଯୋଉ ତମେ ଯୋଉ ଏଟା ସଜେଇ ନା, ସେ ଯୋଉ ଗୋଡ କଚା ନାହିଁ, ସେ ପଇସା କିଏ କୁଆଡେ ଛିନଛତ୍ର ହେଇଯିବେ।
ହଁ ବା, ଏ ସବୁ ଜଗିଛନ୍ତି, ଫଟୋ ଉଠା ହବ।
ଏଟା ଆଡେ କୁଞ୍ଚା।
ନା, ସେତିକି ଥାଉ, ମୁଁ ତାକୁ ସାଇଜ୍ କରିଦେବି, ବ୍ୟସ୍ତ ହୁଅନି। ଭାଇ, ସଜା ହେଲାଣି। ସଜା ହେଇକି ମୋର ଏଠି ଝାଳ ବାହାରିକି ହାଲତ ପୁରା ଖରାପ ହେଇଗଲାଣି। ଖୋଲି ପଇସା ଦେଖ ପୁରା, ମାନେ ପଇସା ହିଁ ପଇସା।
500 ଟଙ୍କିଆ ତୁ ନେ।
ହଁ, ସେଇଠି ବିଞ୍ଚି ଦେ ତା ଉପରେ।
ଏଇ ଦେଖ।
ବାସ୍।
ଦେଖ, ହେଇ ହେଇ।
ହଁ, ପୁରା ପଇସା ଉଡୁଛି ଏଠି, ଖାଲି ପଇସା।
ହଁ। କେତେ ଦେଲେ ପଇସା? ମାସଙ୍ଗା ପଇସା ଦେ ଦେ ଦେ। 10 ଟଙ୍କିଆ ଗୋଟା ପକେଇବି।
ହଁ।
ସବୁ ପକା, ମାସଙ୍ଗା ପଇସା।
ହଁ।
ମାସଙ୍ଗା ପଇସା ଦେ ଦେ, କୁଟି ଦେ ମାସଙ୍ଗା ପାନ ପତ୍ରୀ।
ପାନପତ୍ରୀ ଭିତରେ ସବୁ ପକା।
ଆଜି ଆଉ ରେଡି ହେଇଗଲା।
ବାସ୍, ପୁରା ରେଡି ନା କି?
ପୁରୀ ରେଡି।
ହଁ, ରେଡି ତ?
ହଁ, ରେଡି।
ଫଟୋ ଉଠେଇବା ଏଥର।
ହଁ।
ଫଟୋ ଉଠେଇବା ଏଥର।
ଚାଲୁନୁ ବେ, ମୋର କାଲି ଫଟୋ ହବ, ମୁଁ କୁନି ଯାଇଥିଲା, ତାପରେ ଫଟୋ ଉଠାବ।
ଫଟୋ ଉଠା ହବ ନା କି?
ଆଜି ମୁଁ ସେଇଠି ଆଜି କାମିଆ ଯାଇବ ଏଇଠି।
ଦେ, ଆଣେ, ସେ ଆସିଗଲେ ମ୍ୟାଡ଼ାମ, ଆଜି ନୂଆ ଡ୍ରେସ୍ ପିନ୍ଧିକି ଟାକୁଲୁ ମାମା ଆସିଗଲେ। ତା ମୁଣ୍ଡରେ ବାନ୍ଧିଦେବା କି ସେଟାକୁ?
କଣ, କୋଉଟା?
ଏ ଯୋଉ ଇଏଟା, ଫିତାଟା।
ଜଟ ପାଡ଼ିଯିବେ।
ତାର ଫଟୋ ଉଠା ସଇଲା। କେତେ କଷ୍ଟରେ ତାକୁ ହସେଇ ଖେଳେଇ, ଏଇ ଯୋଉ ଫ୍ୟାନ୍ ବନ୍ଦ, ଗରମରେ ନାଇଁ କି, ଗରମରେ ହସେଇ ଖେଳେଇ। ହଁ, ଏଗୁଡ଼ା ସବୁ ଯାକ ପଇସା ପୁରେଇ ଦିଅ ତମ ଯୋଉ ଡବାରେ, ନେଇଯା ସବୁ। ହଁ, ସବୁ ଯାକ।
ତମର କଣ ଦେବି?
ହଁ, ପୁରେଇ ଦିଅ ସବୁ ଯାକ ପଇସା। କେତେ ପଇସା? ତୋ ମନ ଖୁସି, ପଇସା ହେଲା।
ଆମର ମେଞ୍ଚେ ପଇସା।
ହଁ, ଏଇଟା ନେଇକି ଗୋଟେ ଫର୍ଚୁନର କିଣିଦେବୁ। ହେଲା।
ଆମର ବି ମେଞ୍ଚେ ହେଇଗଲା।
ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ଖାଇସାରିଲିଣି, କିନ୍ତୁ ମନେ ନାହିଁ ଆଜି ଭିଡ଼ିଓ କରିବା ପାଇଁ। ମାଛ ଫାଛ ହେଇଥିଲା, ଖାଇଦେଲି। ଖାଇଦେଲା ପରେ ଆଉ ଗୋଟେ ପିଲା ଆଣିଛି, କ'ଣ କୁହନ୍ତି, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଏତେ ସ୍ୱାର୍ଥପର ପିଲା, ମୋତେ ଟିକେ ମାଗିଲି, ଦେଲାନି। ଆଁ?
ନେ ଟିକେ, ନେ ନେ।
ଦେନ୍ ଟିକେ ଖାଏ।
ନେ।
ଏକ ଆଇସ୍କ୍ରିମ୍ ଖାଉଛି, ମୋତେ ମାଗିଲା ବେଳକୁ ଦେଉନି। ମୁଁ ଆଜି ଆଣିଲେ ତତେ ଦେମିନି, ଏଟା ହିଁ ମନେ ରଖିଥା। ମୁଁ ଆଜି ଆଣିଲି। ଏ ଆଇସ୍କ୍ରିମ୍ଟା କେଉଁଠୁ ଆଣିଲୁ?
ଏଇ ଆଇକି ବାଲା ଏଇଠି।
ଗାଁକୁ ଆସିଥିଲା। କେତେ ଟଙ୍କା ନେଲା?
50 ଟଙ୍କା। ନା ନା।
ବର୍ତ୍ତମାନ ଶୋଇକି ଉଠିକି ପଳେଇଥିଲି, ଗୋଟେ କାମ ଥିଲା। କାମ ସାରିକି ଆସିକି ସନ୍ଧ୍ୟାରେ ପହଞ୍ଚିଲି। ପହଞ୍ଚିକି ଖାଇବା, ରାତି ହେଇଗଲାଣି। ଆଜି ଭିଡ଼ିଓଟା ଟୋଟାଲି କରିପାରି, ସକାଳୁ ଯାହା କରିଛି କରିଛି, ଆଉ ଶୋଇଥିଲି, ଉଠିକି ପଳେଇଲି, ଗୋଟେ କାମ ପଡ଼ିଲା। ଆସିକି ଲେଟ୍ରେ ଘରେ ଆସିକି ପହଞ୍ଚିଲି। ଖାଇବାକୁ ରଶ୍ମି ତାର କ'ଣ ରେଡ଼ି କଲାଣି। ରେଡ଼ି କ'ଣ ହେଇଛି? ତଡ଼କା, ତଡ଼କା ରୁଟି। ଆଜି ଆକ୍ଚୁଆଲି ଆଇଁଷ ବାର, ଇଏ ତ ଶନି ଓଷା, କେହି ଖାଉନାହାନ୍ତି, ସେଇଥିପାଇଁ ଆଜି ସାଧା ତଡ଼କା ହେଇଛି। ଆଉ ଗୋଟେ ବାଇଗଣ ମୋର ଖେଳୁଛି, ଏ ଦେଖ, ଆରେ ଖେଲୁଛି, ଖେଲୁଛୁ, ଖେଲୁଛୁ। ତୁ ଖାଇବୁ କି? ଖାଇବୁ କି? ଖାଇବୁ କି? ତଡ଼କା ରୁଟି ଖାଇଦେବା ଆଉ। ମୁଁ ଖାଉଛି, ସେ ଅନେଇଛି। କହନି ଭଲ ଲାଗୁଛି ତଡ଼କା, ଟିକେ ଅଲଣା ଲାଗୁଛି ବୋଧେ। ଅଲଣା ଲାଗୁଛି ନା?
ଏଇଠି ଅଛି ବା।
ସବୁ ଠିକ୍ଠାକ୍ ହେଇଛି, ଅଲଣା ହେଇଯାଇଛି। ଖାଇଦେଇ କଥା ହେବା ଚାଲ।
ଏତିକି ହେଇଯିବନି କଣ?
ଆଜିର ବର୍ତ୍ତମାନ ତ ରାତି 10ଟା 11ଟାରେ ଭିଡ଼ିଓ ଆରମ୍ଭ କଲି। ଆଜି ଗୋଟେ କାମରେ ପଳେଇଥିଲି, କାମଟା ତ ହେଇପାରିଲାନି, ବେକାର ବ୍ଲଗ୍ ବି ହେଇପାରିଲାନି। ଘରେ ବି ଆରେ ମୁଁ ନଥିଲେ ରଶ୍ମି ଯାହା ବ୍ଲଗ୍ କରେ। ତାପରେ ଇଏ ଯେଉଁ ଝିଅ ହେଲା ଦିନରୁ ସିଏ ବି ଆଉ ଟୋଟାଲି ଟାଇମ୍ ଦେଇପାରୁନି ଏଥିରେ ମୋତେ। ଯାହା ଯେମିତି ହଉ କଷ୍ଟ କଷ୍ଟେ ମୁଁ ସବୁ ଯାକ ଭିଡ଼ିଓ ଡେଲି କରିବାକୁ ପଡ଼ୁଛି ମୋତେ। ଆଜି ଟିକେ କାମ ପଡ଼ିଲା, ଏଇଥିପାଇଁ ଖରାବେଳେ ଆସିକି ଖାଇ ପିଇକି ଶୋଇ ପଡ଼ିଥିଲି। ଶୋଇକି ଉଠିକି ପଳେଇଥିଲି, ଆସିକି ପହଞ୍ଚିଲି ବର୍ତ୍ତମାନ ସନ୍ଧ୍ୟା ରାତି 9ଟା 10ଟା ହେଲାଣି। ଆମର ଗୋଟେ ମିଟିଂ ବି ଥିଲା, ମିଟିଂ ସାରିକି ଏବେ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଖାଇକି ବାକି ଏବେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଆଲୋଚନା ବୈଠକ। ଆଉ 12,000 ସବସ୍କ୍ରାଇବର କମ୍ପ୍ଲିଟ୍ ବି ହେଇଗଲେ। ଆପଣମାନଙ୍କ ଭଲ ପାଇବା ନଥିଲେ ଏଇଭଳିଆ କେବେ ବି ସମ୍ଭବପର ନୁହଁ। ମୁଁ ତ କଷ୍ଟ କରୁଛି, ସିଏ ଅଲଗା ଜିନିଷ, କିନ୍ତୁ ଆପଣଙ୍କ ସପୋର୍ଟ ଭଲ ପାଇବା ଏମିତି ମିଳୁ। ଆଉ ବାକି ଏବେ ଯେଉଁ କମେଣ୍ଟ ଫମେଣ୍ଟ ଦେଉଛନ୍ତି ଭିଡ଼ିଓରେ, ମୋତେ ବହୁତ ଭଲ ଲାଗୁଛି। ସେମିତି ଯେଉଁମାନେ ବି କହିଛନ୍ତି, ଆଉ ଭଉଣୀ ଜଣେ କହିଥିଲେ ଡ୍ରେସ୍ ଯେଉଁ କ'ଣ ତ କଲେକ୍ସନ୍ ରଶ୍ମିର ଆଣିବା ପାଇଁ। ଦେଖିବା, ଚେଷ୍ଟା କରିବା 2-4 ଦିନ ଭିତରେ ଆଣିବା ପାଇଁ। କାଲି ରଶ୍ମି ତ କ'ଣ ପଳେଇବ ତାଙ୍କ ଘରକୁ କହୁଥିଲେ, କାମ ଟିକେ ଅଛି, ଯିବ। ଆଉ ଚେଷ୍ଟା କରିବା ଆଣିବା ପାଇଁ ଡ୍ରେସ୍ଟାରେ। ଏମିତି ବହୁତ ସାରା ଭଲ ପାଇବା ଶାଢ଼ୀ ବ୍ଲଗ୍କୁ ଦେଇଛନ୍ତି, ସେମିତି ଭଲ ପାଇବା ଏ ବ୍ଲଗ୍କୁ ମଧ୍ୟ ମିଳିବ। ଆଜି କେମିତି କ'ଣ ହେଇଛି ଆଉ ଝିଅର ସେଲିବ୍ରେସନ୍, ଆଜି 6 ମାସ ପୁରିଗଲା, ତାରି ପାଇଁ ଆଜି ଯାହା ଭିଡ଼ିଓଟା ହେଇଛି। ଆଉ ବାକି ଭଲ ଲାଗିଥିବ ବୋଲି ମୋର ଆଶା। ଏମିତି ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଆଗକୁ ଆମକୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଏମିତି ଆଗକୁ ଆଗକୁ ମାଡ଼ି ମାଡ଼ି ଯିବା। ବାକି ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ କାଲି। ଆଉ ଗୋଟେ ଦିନ କଥା ଦେଇଥିଲି 30 ଦିନରୁ 30ଟା ଭିଡ଼ିଓ ଆଣିବି ବୋଲି। ଆଜି ହେଇଗଲା କେତେ ତାରିଖ ଆଜି?
ଆଜି 23।
23 ତାରିଖ। 23 ତାରିଖ, 23ଟା ଭିଡ଼ିଓ ଅଲରେଡ଼ି ପଡ଼ି ସାରିଲାଣି। ଏଇଟାକୁ ଲଗେଇଲେ 24ଟା ଭିଡ଼ିଓ ହେବ। ଆଉ ଛଅଟା ଭିଡ଼ିଓ, ଛଅଟା କାଲି ତ ଦେଖିବା କାଲି ଟିକେ ହେବ କି ଟାଇମ୍। କାଲି ଦୁନିଆ କାମ ଅଛି। କାମ ଅଛି କ'ଣ, ରଶ୍ମିଙ୍କର କାଲି ତାଙ୍କ ଘରକୁ ଯିବେ, ମୋର ବି କାମ ଟିକେ ଅଛି। କାଲି ଟିକେ ଗୋଟେ ଦିନ ଭିଡ଼ିଓ ଡିଲେ ହେଇପାରେ। ଚେଷ୍ଟା କରିବି ଆଣିବା ପାଇଁ ନେକ୍ସଟ ଭିଡ଼ିଓ। ଅଳ୍ପ ହଉ ବହୁତ ହଉ, ଚେଷ୍ଟା କରୁଛି ନିହାତି ଭାବରେ ଡେଲିକା ଡେଲି ଭିଡ଼ିଓ ଆଣିବା ପାଇଁ। ଭଲ ହେବା ଖରାପ ହେବା, ସବୁଦିନ ଆଉ କ'ଣ ଭଲ ହେବ ବୋଲି କିଛି ମାନେ ଅଛି? କେଉଁଦିନ ଖରାପ ହେବ, କେଉଁଦିନ ଅତି ଭଲ ହେଇଯିବ। ବାକି ଟିକେ ଆଡ଼ଜଷ୍ଟ କରିବେ। କିନ୍ତୁ ଚେଷ୍ଟା କରୁଛି ସବୁଦିନ ବ୍ଲଗ୍ ଆଣିବା ପାଇଁ। ଯଦି କେଉଁଠି କ'ଣ ତ୍ରୁଟି ରହୁଛି, କମେଣ୍ଟରେ ନିହାତି ଭାବରେ ଜଣାଇବେ। କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ। ଯାହା ବି ଅସୁବିଧା ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିହାତି ଭାବରେ ତା'ର ସଂଶୋଧନ ବାଟ ନିହାତି ଭାବରେ ବାହାର କରିବି। ଆଉ ଆଜିର ବ୍ଲଗ୍ଟି ଆଉ ବଡ଼ କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, take care, bye bye.